Welcome to Sagar Competitive Academy. ଆଜି ଆମେ ପଢ଼ିବା ଓଡ଼ିଶା ଜିକେ ବିଷୟରେ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓଡ଼ିଶାର ଜୋଗ୍ରାଫିକାଲ ଏରିଆ ବିଷୟରେ ପଢ଼ିବା। ତ ଓଡ଼ିଶାର ଜୋଗ୍ରାଫିକାଲ ଏରିଆ ବିଷୟରେ ଆମେ ପଢ଼ିବା, ଯାହାକି ଆମର କଣ୍ଟ୍ରିର, ଇଣ୍ଡିଆରେ ଆମ କଣ୍ଟ୍ରି କ'ଣ, ଷ୍ଟେଟ୍ କ'ଣ, ଆମର କ୍ୟାପିଟାଲ, ଷ୍ଟେଟ୍ କ୍ୟାପିଟାଲ କ'ଣ, କେବେ ଫର୍ମେସନ୍ ହେଇଥିଲା, ଓଡ଼ିଶାର ବାଉଣ୍ଡ୍ରି ସିଷ୍ଟମ୍ କ'ଣ, ଦେଖନ୍ତୁ ପଢ଼ିବା ସେ ବିଷୟରେ। ତ ଫାଷ୍ଟ ଆମର କଣ୍ଟ୍ରି ନାଁ କ'ଣ? ଫାଷ୍ଟ କଣ୍ଟ୍ରି ହେଉଛି ଆମର କ'ଣ ନା ଇଣ୍ଡିଆ। ଯେ ଆମର କଣ୍ଟ୍ରି ମାନେ ଆମର ଦେଶର ନାଁ କ'ଣ? ଫାଷ୍ଟ ହେଉଛି ଆମର କଣ୍ଟ୍ରି ନାଁ ହେଉଛି କ'ଣ? ଇଣ୍ଡିଆ। ବୁଝିହେଲା? ତ India is our country. ତ ଆମର India is our country. ଆମେ ପଢ଼ୁଛେ ଷ୍ଟେଟ୍ ଓଡ଼ିଶା ଜିକେ। ତ ଆମର ଷ୍ଟେଟ୍ ହେଉଛି କ'ଣ ନା ଓଡ଼ିଶା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଷ୍ଟେଟ୍ ମ୍ୟାପ୍ ହେଲା। ଏଇଟା ହେଉଛି ଆପଣଙ୍କର କ'ଣ ଆମର ଷ୍ଟେଟ୍ ମ୍ୟାପ୍, ଆମର ଓଡ଼ିଶାର ମ୍ୟାପ୍ ହେଲା। ଏଇଟା ହେଉଛି ଆମର ଷ୍ଟେଟ୍ର ମ୍ୟାପ୍। ତ ଆମର ଓଡ଼ିଶାର ମ୍ୟାପ୍ ବିଷୟରେ ଆମେ ପଢ଼ିବା ଆଉ ଓଡ଼ିଶାର ଭୌଗୋଳିକ ଜୋଗ୍ରାଫିକାଲ ଏରିଆ ବିଷୟରେ ପଢ଼ିବା। ବୁଝିହେଲା? ଓଡ଼ିଶାର ପପୁଲେସନ୍ କ'ଣ, ଜୋଗ୍ରାଫିକାଲ ଏରିଆ କ'ଣ, ଆଉ ଆମର ଓଡ଼ିଶା କେତେ ପୋଜିସନ୍ ଅଛି ଆମେ ପଢ଼ିବା। ବୁଝିହେଲା? ଦେଖନ୍ତୁ, ତ ଓଡ଼ିଶା ଆମେ ଷ୍ଟେଟ୍ କ୍ୟାପିଟାଲ ଯଦି ଆମେ କହିବା, ଓଡ଼ିଶା ଗୋଟେ ଷ୍ଟେଟ୍, ତ ଆମେ ଓଡ଼ିଶାର ଷ୍ଟେଟ୍ କ୍ୟାପିଟାଲ ବିଷୟରେ ପଢ଼ିବା। ତ ଓଡ଼ିଶାର କ୍ୟାପିଟାଲ କ'ଣ ନା ଓଡ଼ିଶାର କ୍ୟାପିଟାଲ ହେଉଛି କ'ଣ ନା ଭୁବନେଶ୍ୱର। ତ ଓଡ଼ିଶାର ହେଉଛି କ୍ୟାପିଟାଲ କ'ଣ ନା ଭୁବନେଶ୍ୱର। ବୁଝିହେଲା? ଓଡ଼ିଶାର କ୍ୟାପିଟାଲ କ'ଣ? ଭୁବନେଶ୍ୱର। ଆମର ଓଡ଼ିଶା କେବେ ଫର୍ମେସନ୍ ହେଇଥିଲା, ମାନେ ଓଡ଼ିଶା କେବେ ଗଠନ କରାଯାଇଥିଲା? ତ ଓଡ଼ିଶା ଗଠନ କରାଯାଇଥିଲା ଯେ 1 ଏପ୍ରିଲ 1936, ଯେ ଏପ୍ରିଲ 1, 1936 ମସିହାରେ ଓଡ଼ିଶା ଆମର ଗଠନ କରାଯାଇଥିଲା। ବୁଝିହେଲା? ନେକ୍ସଟ, ଆମର ଓଡ଼ିଶାର ଏରିଆ କେତେ? ଆମର ଓଡ଼ିଶାର ଏରିଆ ମାନେ ହେଉଛି କ୍ଷେତ୍ରଫଳ। ତ ଓଡ଼ିଶାର କ୍ଷେତ୍ରଫଳ କେତେ କୁହାଯାଇଛି? ତ ଓଡ଼ିଶାର କ୍ଷେତ୍ରଫଳ ହେଉଛି କ'ଣ ନା 1,55,820 ସ୍କୋୟାର କିଲୋମିଟର ବା କିଲୋମିଟର ସ୍କୋୟାର କୁହାଯାଏ। ବୁଝିହେଲା? ତ 1,55,820 କିଲୋମିଟର ସ୍କୋୟାର କୁହାଯାଏ। ବୁଝିହେଲା? ତାପରେ ଯଦି ଆମେ ପଢ଼ିବା rank of state by area, ଯେ ଷ୍ଟେଟ୍ ମାନଙ୍କର ର୍ୟାଙ୍କ ଯେ ଏରିଆ ଅନୁସାରେ, ତାହେଲେ ଆମର ଏରିଆ ବା କହିବା ଯେ ଆମର ପୋଜିସନ୍ କେତେ ନମ୍ବର ପୋଜିସନ୍ ର୍ୟାଙ୍କରେ ଷ୍ଟେଟ୍ ବାଇ ଏରିଆରେ ଅଛି, ତାହେଲେ ଆମେ କହିବା କେତେ ନା 9 ନମ୍ବର ପୋଜିସନ୍ ଅଛି ବା ନାଇନ୍ଥ ପୋଜିସନ୍ ଅଛି, ଯାହାକି ଆମେ କହୁଛେ ନାଇନ୍ଥ ପୋଜିସନ୍। ବୁଝିହେଲା? ନେକ୍ସଟ ଯଦି ଆମେ ପଢ଼ିବା ପପୁଲେସନ୍, ଯେ ଓଡ଼ିଶାର ଜନସଂଖ୍ୟା, ଓଡ଼ିଶାର ଜନସଂଖ୍ୟା କେତେ ଆଉ ପପୁଲେସନ୍ କେତେ? ତ ଓଡ଼ିଶାର ଯଦି ଜନସଂଖ୍ୟା ବିଷୟରେ ଆମେ ପଢ଼ୁଛେ, ତାହେଲେ ପପୁଲେସନ୍ ବିଷୟରେ ପଢ଼ୁଛେ, ତାହେଲେ କ'ଣ କହିବା ନା 4 କରୋଡ଼, ଯେ 4,19,47,218, ଯେ 4,19,47,218। ବୁଝିହେଲା? ଯେ 4 ଲକ୍ଷ 19 ହଜାର 19 ଲକ୍ଷ 4 କୋଟି 4,19,47,218। ବୁଝିହେଲା? ମୁଁ ଆଉଥରେ ରିପିଟ୍ କରୁଛି, 4,19,47,218 ହେଉଛି ଆମର କ'ଣ ନା ଓଡ଼ିଶାର ପପୁଲେସନ୍, ଓଡ଼ିଶାର ଜନସଂଖ୍ୟା। ବୁଝିହେଲା? ଓଡ଼ିଶାର କ'ଣ ନା ଜନସଂଖ୍ୟା ବିଷୟରେ ଆମେ ପଢ଼ିଲେ। Rank of population wise Odisha, ଯେ ର୍ୟାଙ୍କ ମାନେ କ'ଣ? ମାନେ କେତେତମ ପୋଜିସନ୍ ଅଛି, କେଉଁ ର୍ୟାଙ୍କରେ ଅଛି। ତ ଓଡ଼ିଶା ର୍ୟାଙ୍କ ବାଇ ଯଦି ଆମେ କହିବା, ପପୁଲେସନ୍ ୱାଇଜ୍ ଯଦି କହିବା, ତାହେଲେ 11th ପୋଜିସନ୍ରେ ଓଡ଼ିଶା ଅଛି, ଯାହାକି ପପୁଲେସନ୍ ମାନେ ଜନସଂଖ୍ୟାରେ ଓଡ଼ିଶାର ଯାହାକି 11 ନମ୍ବର ର୍ୟାଙ୍କରେ ଅଛି, ଯାହା ଓଡ଼ିଶା ଆମର। ବୁଝିହେଲା କନସେପ୍ଟ? ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଦେଖନ୍ତୁ, ଯାହାକି ଓଡ଼ିଶାର ଗୋଟେ କୋଡ଼୍ ଥାଏ, ISO code, Indian Standard Organisation ଯେମିତି ଥାଏ, ତ ଆମର ଓଡ଼ିଶାର ଗୋଟେ ISO code ଥାଏ, ସେଇଟା ହେଉଛି 3166 କୋଡ଼୍, ଯାହାକି INOR। ମାନେ କ'ଣ? ISO ମାନେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ୍ କୋଡ଼୍ ଥାଏ, IN ମାନେ ଇଣ୍ଡିଆ। ଆମର ଓଡ଼ିଶାର ରେଜିଷ୍ଟ୍ରେସନ୍ ଆପଣମାନେ ଗାଡ଼ିରେ ଦେଖିପାରୁଥିବେ, OR ମାନେ ଓଡ଼ିଶା ଲେଖାଯାଏ। OD ଏବେ OR ଆଗରୁ ଥିଲା, OR ମାନେ ହେଉଛି, OR ମାନେ ହେଉଛି ଯାହା ଓଡ଼ିଶା, ORISSA, ORISA, Orissa ତାକୁ କୁହାହେଉଥିଲା। ଏବେ କ'ଣ ଗାଡ଼ିରେ ଆସୁଛି? OD ଆସୁଛି, ଦେଖିଥିବେ। ତ ସେଇଟା ହେଉଛି ODISHA, Odisha. ଏହାର ଅର୍ଥ ଦୁଇଟା ହେଉଛି ସମାନ ହେଲା। ତ ସେଇଥିପାଇଁ ଆମର ହେଉଛି ISO 3166 code ଯେଇଟା ଆପଣଙ୍କୁ କହୁଛି, ତ OR ଅର୍ଥ ହେଉଛି ସେଇ ଓଡ଼ିଶା, ODର ବି ହେଉଛି ଓଡ଼ିଶା। ସେଇ ସବୁ ଆପଣ ଭେହିକଲରେ ଦେଖିପାରୁଥିବେ, ଯାହାକି ସେଥିରେ ଆପଣଙ୍କର ଲେଖାଯାଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କରିବା। ଦେଖନ୍ତୁ, ଲିଟରେସି ରେଟ୍। ଲିଟରେସି ରେଟ୍ କ'ଣ ନା ଲିଟରେସି ରେଟ୍ ହେଉଛି ସାକ୍ଷରତା ହାର। ଲିଟରେସି ସାକ୍ଷରତା ତାହେଲେ କେତେ ଅଛି ନା 73.45% ହେଉଛି ଓଡ଼ିଶାର ଲିଟରେସି ରେଟ୍।
ବୁଝିହେଲା ଯେ 73.45% ହେଉଛି କ'ଣ ନା ଓଡ଼ିଶାର ଲିଟରେସି ରେଟ୍। କନସେପ୍ଟ ବୁଝିହେଲା? ନେକ୍ସଟ ଯଦି ଆମେ ଦେଖିବା ଆଉ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଯେ type of religion. Type of religion ମାନେ କ'ଣ? ରିଲିଜନ୍ ମାନେ କ'ଣ? ଧର୍ମ। ରିଲିଜନ୍ ମାନେ ହେଉଛି ଧର୍ମ, ହେଲା। ତ ଆମର କେତେ ଟାଇପ୍ର ରିଲିଜନ୍ ଅଛି? ତ ଯଦି କହିବା ହିନ୍ଦୁଜିମ୍, ହିନ୍ଦୁଜିମ୍ ମାନେ ଆମେ ଯେଟା ହିନ୍ଦୁ କହୁଛେ, ତ ହିନ୍ଦୁଜିମ୍ କେତେ ପରସେଣ୍ଟ ଅଛି ଆପଣଙ୍କର ନା ହିନ୍ଦୁଜିମ୍ ଯଦି ଆମେ କହୁଛେ 93.63% ହେଉଛି ଆମର ହିନ୍ଦୁଜିମ୍ ଅଛି। ବୁଝିହେଲା? ସେଇଭଳିଆ ଯଦି କହିବା ଖ୍ରୀଷ୍ଟିନିଟି, ତ ଖ୍ରୀଷ୍ଟିନିଟିଟା ଆମର କେତେ ପରସେଣ୍ଟ ଅଛି ନା 2.76% ଆମର ଖ୍ରୀଷ୍ଟିନିଟି ଅଛି ବା ଖ୍ରୀଷ୍ଟିଆନ ଲୋକ ଅଛନ୍ତି 2.76%। ସେଇଭଳିଆ ଯଦି କହିବା ଇସଲାମ, ମାନେ ଇସଲାମିକ ଯେଟା ଆମେ କହୁଛେ, ତ ଇସଲାମ ଯଦି ହେବ ତାହେଲେ କ'ଣ ହେବ ନା 2.17% ହେଉଛି ଯାହାକି ଇସଲାମ ଅଛି। ଆମେ ଏଇଟା କେଉଁ ବିଷୟରେ ପଢ଼ୁଛେ ନା ଓଡ଼ିଶା ବିଷୟରେ ପଢ଼ୁଛେ। ବୁଝିହେଲା କନସେପ୍ଟ? ଯେ ଓଡ଼ିଶାର ଏଇ ସବୁ ଯେ ହିନ୍ଦୁଜିମ୍ କେତେ ଅଛନ୍ତି, ମୁସଲିମ କେତେ ଅଛନ୍ତି, ଇସଲାମିକ କ'ଣ ଅଛି, ଏଇସବୁ ଖ୍ରୀଷ୍ଟିନିଟି କ'ଣ ଅଛି, ବୁଦ୍ଧିମ୍ କେତେ ଅଛି, ତ ଆମେ ସେ ଓଡ଼ିଶା ଜିକେ ବିଷୟରେ ହିଁ ପଢ଼ୁଛେ। ତାହେଲେ କ'ଣ ନା ନେକ୍ସଟ ହେଉଛି ସର୍ନିଜିମ୍। ସର୍ନିଜିମ୍ ଯେଉଁ ଅଛି ଯାହାକି 1.14%। ସର୍ନିଜିମ୍ କେତେ ଅଛି? 1.14% ଅଛି। ସେଇଭଳିଆ ଶିଖିଜିମ୍, ଶିଖ, ଏଇ ଯେ ଶିଖ ଆମେ କହୁଛେ, ତ ଶିଖ ଅଛି 1.05%। ସେଇଭଳିଆ ବୁଦ୍ଧିଜିମ୍ ଆମର କେତେ ଅଛି? 0.03%। ଆଉ କ'ଣ ଅଛି ନା ଜୈନଜିମ୍ ଅଛି କ'ଣ ନା 0.02%। ବୁଝିଗଲା କନସେପ୍ଟ? ନେକ୍ସଟ ଯିବା, ଦେଖନ୍ତୁ ଆହୁରି ଇମ୍ପୋର୍ଟାଣ୍ଟ ଗୋଟେ ପଢ଼ିବା, ଯାହାକି ନାଇବରିଂ ଷ୍ଟେଟ୍। ନାଇବରିଂ ଷ୍ଟେଟ୍ ମାନେ କ'ଣ ଯେ ଓଡ଼ିଶାର ପଡ଼ୋଶୀ ଷ୍ଟେଟ୍ ମାନେ କ'ଣ? ରାଜ୍ୟ। ତ ଓଡ଼ିଶାର ପଡ଼ୋଶୀ ରାଜ୍ୟମାନଙ୍କ ବିଷୟରେ ଆମେ ପଢ଼ିବା ଯେ ଓଡ଼ିଶାର କେତୋଟି, how many boundary state of Odisha? Question ଆସେ, how many bordering state, how many bordering state of Odisha? ଓଡ଼ିଶାର ଯେ କେତୋଟି ବର୍ଡରିଂ ଷ୍ଟେଟ୍ ଅଛି, ଆମେ ଆରାମସେ କହିପାରିବା ଯେ ଚାରିଟି ବର୍ଡରିଂ ଷ୍ଟେଟ୍ ଅଛି। There are fourth bordering state of our Odisha. ଓଡ଼ିଶାର ଚାରୋଟି ବର୍ଡର ରାଜ୍ୟ ଅଛି। ଦେଖନ୍ତୁ ଯେ ଆମେ କହିଲେ ୱେଷ୍ଟବେଙ୍ଗଲ ଅଛି, ଚାରିଟି ବର୍ଡରିଂ ଷ୍ଟେଟ୍ ମାନେ ୱେଷ୍ଟବେଙ୍ଗଲ ଗୋଟିଏ ଅଛି, ଝାଡ଼ଖଣ୍ଡ ଗୋଟିଏ ଅଛି, ଛତିଶଗଡ଼ ଗୋଟେ ଅଛି, ଆନ୍ଧ୍ରପ୍ରଦେଶ ଅଛି। ଯେତେବେଳେ ଆମେ ଓଡ଼ିଶା ମ୍ୟାପ୍ରେ ପଢ଼ିବା କିଏ କେଉଁ ପୋଜିସନ୍ ଅଛି, କିଏ ନର୍ଥରେ ଅଛି, କିଏ ସାଉଥରେ ଅଛି, ସେତେବେଳେ ଆମେ ଏହାକୁ ସମ୍ୟକ ସୂଚନା ଦେବା। ତ ଏବେ ଦେଖନ୍ତୁ ଯେ ଚାରିଟି ଅଛି, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ହେଉଛି ଆନ୍ଧ୍ରପ୍ରଦେଶ। ତ ଓଡ଼ିଶାର ଚାରିଟି କ'ଣ ଅଛି ନା ପଡ଼ୋଶୀ ରାଜ୍ୟ ଅଛି। ନେକ୍ସଟ ଯଦି ଆମେ କ୍ୱେଶ୍ଚନ୍ ଦେଖିବା ଯେ ମେନ୍ ଲାଙ୍ଗୁଏଜ, ଓଡ଼ିଶାର ମେନ୍ ଲାଙ୍ଗୁଏଜ ମାନେ ଯେଉଁଟାକି ଆମର ମଦର ଟଙ୍ଗ ବି କହିପାରିବା, ଯେ ମାତୃଭାଷା କ'ଣ ଓଡ଼ିଶାର। ତ ଓଡ଼ିଶାର ମେନ୍ ଲାଙ୍ଗୁଏଜ ଅର୍ଥ ମଦର ଟଙ୍ଗ। ତ ଓଡ଼ିଶାର ଯଦି ମେନ୍ ଲାଙ୍ଗୁଏଜ ଆମେ କହୁଛେ ତାହେଲେ କ'ଣ ନା ଓଡ଼ିଆ, ହେଲା। ଓଡ଼ିଆ ହେଉଛି ଆମର କ'ଣ ନା ମେନ୍ ଲାଙ୍ଗୁଏଜଟା ଓଡ଼ିଶାରେ ୟୁଜ୍ କରାଯାଏ। ସେଇଭଳିଆ ଅଦର କ'ଣ କରାଯାଏ? ବାଲେଶ୍ୱର, ଯେଉଁମାନେ ବାଲେଶ୍ୱର ଆପଣମାନେ କମେଣ୍ଟ କରି ଜଣେଇବେ ଯେ ବାଲେଶ୍ୱର କ'ଣ ନା ବାଲେଶ୍ୱରୀ ଲାଙ୍ଗୁଏଜ ୟୁଜ୍ ହୁଏ। ଏଇଟା ହେଉଛି ବାଲେଶ୍ୱରରେ ବାଲେଶ୍ୱରୀ ଲାଙ୍ଗୁଏଜ ୟୁଜ୍ ହୁଏ, ହେଲା। ଭାତ୍ରୀ କେଉଁଠି ୟୁଜ୍ ହୁଏ? ଭାତ୍ରୀ ଗୋଟେ ଭାଷା ଯାହାକି ଲାଙ୍ଗୁଏଜ, ଭାତ୍ରୀଟା ଆପଣଙ୍କର ୟୁଜ୍ ହୁଏ କୋରାପୁଟରେ। ବୁଝିହେଲା ଯେ ଭାତ୍ରୀ ଗୋଟେ ଲାଙ୍ଗୁଏଜ, ସେଟା କେଉଁଠି ୟୁଜ୍ ହୁଏ ନା କୋରାପୁଟରେ। ସେଭଳିଆ ଲାରିଆ, ଲାରିଆ କେଉଁଠି ୟୁଜ୍ ହୁଏ ନା ଲାରିଆ ଗୋଟେ ଲାଙ୍ଗୁଏଜ ଭାଷା ଯାହାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ୟୁଜ୍ ହୁଏ ଲାରିଆ। ସେଇଭଳିଆ ଯଦି ଆମେ କହିବା ସମ୍ବଲପୁରୀ, ସମ୍ବଲପୁରୀ ହେଉଛି କେଉଁଠି ୟୁଜ୍ ହେଉଛି ନା ସମ୍ବଲପୁରରେ। And other western districts, and other western ଡିଷ୍ଟ୍ରିକ୍ଟସଟା ଯାହାକି ୟୁଜ୍ ହେଉଛି ସେ ସମ୍ବଲପୁର। ଗଞ୍ଜାମୀ ଯଦି କହିବା, ଗଞ୍ଜାମୀ ଆମର କେଉଁଠି ନା ଗଞ୍ଜାମ ଆଉ କୋରାପୁଟରେ ଗଞ୍ଜାମୀ ଲାଙ୍ଗୁଏଜ ଚାଲେ। ଗଞ୍ଜାମୀ ଗୋଟେ ଭାଷା, ବୁଝିପାରିଲେ? ଗଞ୍ଜାମୀ ଯେମିତି ଇଏ ଛଟଲାସରୀ ହେଲା, ଛଟଲାସରୀ ଆଉ ମେଦିନୀପୁରୀ, ଏସବୁ ଗୋଟେ ଲାଙ୍ଗୁଏଜ କ'ଣ ନା ବାଲେଶ୍ୱରୀ, ଭାତ୍ରୀ, ଲାରିଆ ଆଉ ସମ୍ବଲପୁରୀ, ଆଉ ରହିଲା କ'ଣ ନା ଗଞ୍ଜାମୀ, ଆଉ ରହିଲା କ'ଣ ନା ଛଟଲାସଗରହି, ଆଉ ଗୋଟେ ହେଉଛି ମେଦିନୀପୁରୀ। ଏଇସବୁ ଲାଙ୍ଗୁଏଜଟା ଯାହାକି ଅଦର ଲାଙ୍ଗୁଏଜ ଆମ ଓଡ଼ିଶାରେ ବି ୟୁଜ୍ ହେଉଛି, କିନ୍ତୁ ମେନ୍ ଲାଙ୍ଗୁଏଜ ଆମର କ'ଣ ନା ଓଡ଼ିଆ ଲାଙ୍ଗୁଏଜ। ବୁଝିହେଲା କନସେପ୍ଟ? ଏବେ ନେକ୍ସଟ ଯଦି ଆମେ ଦେଖିବା, କହିছে ବିଗେଷ୍ଟ ରିଭର ଇନ୍ ଓଡ଼ିଶା, ଓଡ଼ିଶାର ସବୁଠାରୁ ବଡ଼ ନଦୀ। ବୁଝିପାରିଲେ ଯେ ଓଡ଼ିଶାର ସବୁଠାରୁ ବଡ଼ ନଦୀ କାହାକୁ କୁହାଯାଏ, ଯେ ବିଗେଷ୍ଟ ରିଭର ଅଫ୍ ଓଡ଼ିଶା କାହାକୁ କୁହାଯାଏ? ଯଦି କହିବା ବିଗେଷ୍ଟ ରିଭର ଅଫ୍ ଓଡ଼ିଶା, ତାହେଲେ ଆମେ କ'ଣ କହିପାରିବା ନା ମହାନଦୀ ରିଭର। ଓଡ଼ିଶାର ସବୁଠାରୁ ବଡ଼ ରିଭର କ'ଣ ନା ମହାନଦୀ ରିଭର। ବୁଝିହେଲା ତ? Mahanadi river is the biggest river in Odisha. ଆଉ ବି ଖାଲି ତ ବିଗେଷ୍ଟ ରିଭର କହିଲେ ଚଳିବନି, ଆହୁରି ଅନ୍ୟ ଅନ୍ୟ ସବୁ ନଦୀ ବି ଅଛି। ତ ରିଭର ବି ଇନ୍ ଓଡ଼ିଶା ଯଦି ଆମେ କହୁଛେ, ତାହେଲେ କ'ଣ କ'ଣ ଅଛି ନା ବୈତରଣୀ ରିଭର ହେଲା। ତ ବୈତରଣୀ ରିଭର ଅଛି। ଆଉ ଗୋଟେ କ'ଣ ଅଛି ନା ଭାର୍ଗବୀ ରିଭର ଅଛି, ସେଇଭଳିଆ ଭେଦେ ରିଭର ଅଛି, ସେଇଭଳିଆ ବ୍ରାହ୍ମଣୀ ରିଭର ଅଛି। ବୁଢ଼ାବଳଙ୍ଗ ଆପଣମାନେ ଜାଣିଥିବେ, ଯେଉଁମାନେ ବାଲେଶ୍ୱରରେ ବିଲଙ୍ଗସ୍ କରନ୍ତି ସେମାନେ ବୁଢ଼ାବଳଙ୍ଗ ରିଭର ବି ଜାଣିଥିବେ। ତାପରେ ଅଛି ଚିତ୍ରପଳା ରିଭର ଅଛି, ଚିତ୍ରତଳା ରିଭର। ସେଇଭଳିଆ ଆହୁରି ରିଭର ଅଛି କ'ଣ ନା ଦୟା ରିଭର, ଦୟା ରିଭର ଅଛି। ଆଉ କ'ଣ ଅଛି ନା ଦେବୀ ରିଭର, ଦୟା ପରେ ଦେବୀ ରିଭର। ଆଉ ଗୋଟେ ଧାମରା ନଦୀ ଅଛି, ଧାମରା ରିଭର। ତ ଧାମରା ରିଭର, ଆଉ ଗୋଟେ ଆଇବି ରିଭର ଅଛି, ସେଇଭଳିଆ କାଦୁଆ ରିଭର ଅଛି। ଆଉ କ'ଣ ଅଛି ନା କାଠ ଜଡ଼ି ରିଭର ଅଛି। ତ ଏଇସବୁ ନଦୀ ଗୁଡ଼ିକ ସବୁ ମାନେ ବହୁତ ଗୁଡ଼ିଏ ରିଭର ଅଛି। ସେଇଭଳିଆ ଖାରକାଇ ନଦୀ, ତାପରେ ଅଛି କୋଇନି ରିଭର, ସେଇଭଳିଆ କୁଆଖାଇ ରିଭର, ତାପରେ ହେଉଛି କୁଶଭଦ୍ରା ରିଭର ହେଲା, କୁଶଭଦ୍ରା ରିଭର। ତାପରେ ହେଉଛି ମହାନଦୀ ରିଭର, ସେଇଭଳିଆ ହେଉଛି, ତାପରେ ହେଉଛି ମାଲଗୁନି ରିଭର। ଏଇସବୁ ନଦୀ ଗୁଡ଼ିକ ସବୁ ଅଛି। ବୁଝିପାରିଲେ ତ? କ୍ୱେଶ୍ଚନ୍ ଏକ୍ଜାମର କ'ଣ କ'ଣ ଆସିବ? ଆହୁରି ଅଛି ନାଗାବଳୀ ରିଭର, ଓଙ୍ଗ ରିଭର, ରିଭର କୋଲାବ ଅଛି ଓଡ଼ିଶାରେ, ଋଷିକୁଲିଆ ରିଭର, ସେଇଭଳିଆ ଶବରୀ ରିଭର, ଶବରୀ, ଆଉ ଗୋଟେ ହେଉଛି ଶଙ୍ଖ ରିଭର। ଏତିକି ରିଭର ଅଦର ରିଭର ଭିତରେ ଆମର ଓଡ଼ିଶାରେ ଯାଉଛି। କ୍ୱେଶ୍ଚନ୍ ଏକ୍ଜାମରେ ଆସିବ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବ କ'ଣ ଯେ ଓଡ଼ିଶା ପପୁଲେସନ୍ ୱାଇଜ୍ ଯଦି ମୁଁ ଆପଣଙ୍କୁ କହିବି, ଓଡ଼ିଶା ପପୁଲେସନ୍ ୱାଇଜ୍ର ର୍ୟାଙ୍କ କେତେ ନମ୍ବର ଅଛି? ନାଇନ୍ଥ ର୍ୟାଙ୍କରେ ଅଛି। ଯଦି ଓଡ଼ିଶା ପପୁଲେସନ୍ ୱାଇଜ୍ରେ କହିଲା କ'ଣ ନା ନାଇନ୍ଥ ର୍ୟାଙ୍କ, କିନ୍ତୁ ଆପଣ ଥରେ ଟିକେ ଭାବନ୍ତୁ, ଓଡ଼ିଶା ପପୁଲେସନ୍ ଯଦି କୁହାଯିବ 11th ଅଛି, ନାଇନ୍ଥ କ'ଣ? ନାଇନ୍ଥ ହେଉଛି ପୁରା ର୍ୟାଙ୍କ ବାଇ ଏରିଆ, କ୍ଷେତ୍ରଫଳରେ ଅଛି। ତ ର୍ୟାଙ୍କ ବାଇ ଏରିଆରେ ଯଦି ଆମେ କହିବା ନା ନାଇନ୍ଥ ପୋଜିସନ୍ ଅଛି। ଯଦି ମୁଁ ଆପଣ ପପୁଲେସନ୍ ୱାଇଜ୍ କହିବି, ତାହେଲେ କ'ଣ ହେବ ନା 11th। ସେଇଭଳିଆ ଓଡ଼ିଶା କେବେ ଗଠନ ହେଇଥିଲା ଆପଣମାନେ କୁହନ୍ତୁ ନା, ଓଡ଼ିଶା କେବେ ଫର୍ମେସନ୍ ହେଇଥିଲା? Date of formation of Odisha. ତ ଓଡ଼ିଶା ଫର୍ମେସନ୍ ହେଇଥିଲା 1 ଏପ୍ରିଲ 1936ରେ ଫର୍ମେସନ୍ ହେଇଥିଲା। ଓଡ଼ିଶାର କେତେଟା ବର୍ଡରିଂ ଷ୍ଟେଟ୍ ଅଛି? ଫୋରଟା ବର୍ଡରିଂ ଷ୍ଟେଟ୍ ଅଛି। ଯଦି ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରେ ଯେ ଲାରିଆ କାହାର, ମାନେ କେଉଁ ଡିଷ୍ଟ୍ରିକ୍ଟର ଲାଙ୍ଗୁଏଜ ୟୁଜ୍ କରୁଛି ଲାରିଆ, ତାହେଲେ କ'ଣ ହେବ? ଲାରିଆ କାହାର ଲାଙ୍ଗୁଏଜ? ଏବେ ମୁଁ ଆପଣଙ୍କୁ କହିଲି, ଆପଣମାନେ ଟିକେ ମାନେ ଦେଖନ୍ତୁ, ଲାରିଆ କାହାର, ଲାରିଆ ଲାଙ୍ଗୁଏଜଟା କେଉଁମାନେ ୟୁଜ୍ କରନ୍ତି ବା କେଉଁମାନଙ୍କର ନା ସମ୍ବଲପୁରରେ। ତ ଲାରିଆଟା ହେଉଛି କ'ଣ ନା ସମ୍ବଲପୁରରେ ୟୁଜ୍ ହୁଏ ବା ସମ୍ବଲପୁରୀ ବା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ୟୁଜ୍ ହୁଏ। ସେମାନେ ସେଇ ଭାଷା ପ୍ରଚଳିତ କରନ୍ତି ଓ ସେଇ ଭାଷାରେ ସେମାନେ କଥାବାର୍ତ୍ତା ହୁଅନ୍ତି। ତ ଲାରିଆ ହେଉଛି ସମ୍ବଲପୁର। ଯଦି ମୁଁ ଆପଣଙ୍କୁ କହିବି ନା ଆମର ଭାତ୍ରୀ, ଭାତ୍ରୀଟା କେଉଁଠି ନା ଭାତ୍ରୀ ହେଉଛି କୋରାପୁଟ। ଆଉ ବାଲେଶ୍ୱର ତ ଜାଣିଥିବେ, ବାଲେଶ୍ୱରୀ। ବୁଝିଗଲା? ଯଦି ମୁଁ କହିବି ଓଡ଼ିଶାରେ ଲୋକ ସଂଖ୍ୟା କେତେ, ପପୁଲେସନ୍ ଅଫ୍ ଓଡ଼ିଶା ଟୋଟାଲ କେତେ କେତେ ହେବ ଆପଣ କୁହନ୍ତୁ? ଓଡ଼ିଶାରେ ଟୋଟାଲ ପପୁଲେସନ୍ ଅଫ୍ ଓଡ଼ିଶା, ଓଡ଼ିଶାରେ କେତେ ପପୁଲେସନ୍ ଅଛନ୍ତି? ଓଡ଼ିଶାରେ 4 କୋଟି, ଆପଣମାନେ ଭୁଲିଗଲେଣି ତ ଆପଣମାନେ ମନେ ରଖିବାକୁ ପଡ଼ିବ, ଯାହାକି 4,19,47,218। ବୁଝିହେଲା ଯେ ଓଡ଼ିଶାରେ ପପୁଲେସନ୍ ସଂଖ୍ୟା କେତେ ନା 4,19,47,218। ବୁଝିହେଲା ତ? ଯଦି ଆହୁରି ଟିକେ ଇମ୍ପୋର୍ଟାଣ୍ଟ ଅଛି କ'ଣ ନା ଓଡ଼ିଶାରେ ହିନ୍ଦୁଜିମ୍ ମାନେ ଟାଇପ୍ ଅଫ୍ ରିଲିଜନ୍, ଆମର ଧର୍ମ, ତ ହିନ୍ଦୁଜିମ୍ ହେଉଛି 93%, 93.63%, ଖ୍ରୀଷ୍ଟିଆନିଟି ହେଉଛି 2.76%, ଆଉ ଶିଖିଜିମ୍ ଯଦି ମୁଁ ଆପଣଙ୍କୁ କହିବି 1.005%। ଏଇସବୁ ହେଉଛି ପରସେଣ୍ଟେଜରେ ଅଛି। ଆଉ ଗୋଟେ ମେନ୍ କ୍ୱେଶ୍ଚନ୍ ଯେ ଓଡ଼ିଶାର ସବୁଠାରୁ ବିଗେଷ୍ଟ ରିଭର। ତ ଓଡ଼ିଶାର ଯଦି ସବୁଠାରୁ ବିଗେଷ୍ଟ ରିଭର କହିବା, କାହାକୁ କହିବା? ମହାନଦୀ କହିବା। ଆଉ ସବୁ ତ ଅଦର ରିଭର ଅଛି, ବୁଢ଼ାବଳଙ୍ଗ, ବୈତରଣୀ, କାଦୁଆ, ଋଷିକୁଲିଆ, ଇବ୍, ଧାମରା, ଏଇସବୁ ନଦୀରେ ଯିବ। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ୍ ଆସେ ଯେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସେ, ଯାହାକି ବହୁତ ମାନେ ଆପଣଙ୍କୁ କନଫ୍ୟୁଜ୍ କରେଇବ, ଯାହାକି ଏରିଆ ବିଷୟରେ ଆପଣଙ୍କର ଆସେ ଯେ ଓଡ଼ିଶାର ଏରିଆଟା ଯେ କେତେ କିଲୋମିଟର? 1,55,820 square kilometre. ଏବେ ସମସ୍ତେ ବୁଝିପାରିଲେ। ଆଉ ଗୋଟେ କ'ଣ ରହୁଛି ନା ଆଉ ଗୋଟେ ଏଇ ଲାଙ୍ଗୁଏଜ ବିଷୟରେ ଆପଣଙ୍କୁ କନଫ୍ୟୁଜ୍ କରେ।
ତାପରେ ହେଉଛି କ'ଣ, ଏଇସବୁ ନଦୀ ବିଷୟରେ ଆପଣ ଟିକେ ନଦୀଟାକୁ ଭଲ ଭାବରେ ମନେ ରଖିଥିବେ, ଯାହାକି ବୈତରଣୀ, ବ୍ରାହ୍ମଣୀ, ମାନେ ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ ରିଭର, ଭାର୍ଗବୀ, ଭେଦା, ବୁଢ଼ାବଳଙ୍ଗ, ଚିତ୍ରପଳା। ତ ଏଇସବୁ ନଦୀ ବିଷୟରେ ଆପଣ ଟିକେ ସମ୍ୟକ ସୂଚନା ରଖିଥିବେ। ଦେବୀ, ଧାମରା, ଆଇବି, ତ ଏଇସବୁ ଇମ୍ପୋର୍ଟାଣ୍ଟ ସବୁ ନଦୀ ଗୁଡ଼ିକ ଥାଏ। ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଲି ଆଜି ଆପଣଙ୍କୁ ଯେ ଓଡ଼ିଶାରେ ଫାଷ୍ଟ ବା ସବୁଠାରୁ ବଡ଼ ଯାହାକି ଫେମିନ୍ ହେଇଥିଲା ବା ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଫେମିନ୍, ତ ସେଇଟା ଆପଣ ମୋତେ କମେଣ୍ଟ କରି ଜଣାଇବେ ଯେ କେବେ ଓଡ଼ିଶାର ଫାଷ୍ଟ ଫେମିନ୍ ହେଇଥିଲା ଆଉ ସବୁଠାରୁ ବଡ଼ ଫେମିନ୍ ହେଇଥିଲା। Thank you, thank you for all. ଯାହାକି ଆପଣମାନଙ୍କୁ ମୁଁ କହିଲି, ଆପଣମାନେ ଯଦି ଆମ କ୍ଲାସ୍ ଦେଖୁଛନ୍ତି, ଆମର ଅଫଲାଇନ୍ କ୍ଲାସ୍ ବି ଷ୍ଟାର୍ଟ ହେଇଯାଇଛି, ଯାହାକି ଆଜିମାବାଦ ବାଲେଶ୍ୱରରେ ଆମର ଅଫଲାଇନ୍ କ୍ଲାସ୍ ଅଛି। ଆପଣମାନେ ଆସିକି ନିହାତି ଭିଜିଟ୍ କରନ୍ତୁ, ଡେମୋ କ୍ଲାସ୍ ବି ନିଅନ୍ତୁ। ଆଉ ଯେଉଁମାନଙ୍କୁ ସେସନ୍ଟି ଭଲ ଲାଗୁଛି, ତ ଆମର ସାଗର କମ୍ପିଟେଟିଭ୍ ଫ୍ୟାମିଲିକୁ ସମସ୍ତେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। Thank you, thank you for all.